ମତେ କୁହ, ଆମର ଦେଶର ନାଁ କ'ଣ?
ମୋର ଦେଶର ନାଁ ଓଡ଼ିଶା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜି ଭାବିଲି ରଜ ସୁନ୍ଦରୀ, ରଜ କୁଇନ୍ ସବୁ ଦେଖି ଦେଖି ପୁରା ମୁଁ ହସି ହସି ପୁରା ଗଡ଼ି ଗଲିଣି। ଆମର ଜଜେସ୍ ମାନଙ୍କର କୋଶ୍ଚିନ୍ ଆଉ ସୁନ୍ଦରୀ ମାନଙ୍କର ଆନ୍ସର ଦେଖିକିନା ମୁଁ ପୁରା ତ ମାନେ ବେହୋସ ହେଇଗଲିଣି। ସୋ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିବି। ସେଥିପାଇଁକି ମୁଁ ଭାବିଲି ରଜ ସୁନ୍ଦରୀର ଗୋଟେ ଏପିସୋଡ଼, ମାନେ ଜଷ୍ଟ ଟିକେ ହିଣ୍ଟସ୍ ଆପଣମାନଙ୍କୁ ସେୟାର କରିବି। ମୋତେ ବହୁତ ସେଟା ମଜାଦାର ଲାଗିଲା। ଥମ୍ବନେଲ୍ ଦେଖି ତ ଆପଣ ଜାଣିସାରିଥିବେ ମୁଁ କୋଉଟା। ହଁ, ଭିଡ଼ିଓଟି ପୁରା ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି, କାରଣ ରଜ କୁଇନ୍ ମାନେ ସରି, ରଜ ସୁନ୍ଦରୀ ବିଷୟରେ ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି। ସୋ ଭିଡ଼ିଓଟି ପସନ୍ଦ ଆସିଲେ like, share, comment and subscribe କରିବେ। ସାଇଡ଼ରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। ତ ଚାଲନ୍ତୁ ଦେଖିବା କ'ଣ ହଉଛି ରଜ ସୁନ୍ଦରୀରେ।
ଆଗକୁ କ'ଣ ହବାର ଇଚ୍ଛା ଅଛି?
ଡେଫିନେଟଲି ଗୋଟେ ଆକ୍ଟ୍ରେସ୍ ହେବି।
ଆଚ୍ଛା, ତମ ଫେଭରେଟ୍ ଆକ୍ଟର କିଏ?
ମ୍ୟାମ୍, ଆପଣ ହିଁ।
ଆରେ ହେ ଭଗବାନ, that's so sweet. Actor କିଏ ତମ favourite?
Mail actor Deepak sir.
ଆରେ, ସିଲେକ୍ଟ ହେବା ପାଇଁକି ତ ଇଏ ବହୁତ ମାନେ କ'ଣ ତ ପାପ ଲାଗୁଛି ଜଜେସ୍ ମାନଙ୍କୁ। ତ ଦେଖିବା ଚାଲନ୍ତୁ ଆଗକୁ କ'ଣ ହଉଛି।
Thank you so much.
Ma'am, Lipsa ma'am ଟିକେ ଖରାପ ହେବେନି, ଆପଣଙ୍କୁ ବି ପସନ୍ଦ କରେ, କିନ୍ତୁ ରିୟା ଦେବ ମ୍ୟାମ୍କୁ ଟିକେ ଅଧିକା।
ବୁଝିଗଲି, ଫେଭରେଟ୍, ମୁଁ ବିଲକୁଲ ଖରାପ ଭାବିବିନି।
ତମେ କୁହ ଏମିତି, ମାନେ ମେଲ୍ ଆକ୍ଟର କିଏ ତମ favourite?
Mail actor Deepak sir.
ତ ଏତେ ଗୁଡ଼ା ମାନେ କେତେ ଷ୍ଟାର ମାନେ ଅଛନ୍ତି, କାହାର ନାଁ ନବ କେହି, ବଟ୍ ଦୀପକ ସାର୍ ହିଁ। ଓକେ, ଦେଖିବା ଆଗକୁ କ'ଣ ହଉଛି।
ଏ ଭାଇ, ମୁଁ ଆଉ ପଚାରିବିନି।
ଦୀପକ ସାର୍। ମ୍ୟାମ୍, ଦୀପକ ସାର୍।
ଦୀପକ ସାର୍ଙ୍କର ପ୍ରଥମ ଫିଲ୍ମର ନାଁ କୁହ।
ସରି।
ଆରେ, ଫେଭରାଇଟ୍ ହିରୋ କହୁଛି, ଫେଭରାଇଟ୍ ମାନେ କ'ଣ କହିବ ଏ ଝିଅକୁ? ଫେଭରାଇଟ୍ ବୋଲି କହିଲା, ତଥାପି ତାଙ୍କର ଫାଷ୍ଟ ଫିଲ୍ମର ନାଁ କ'ଣ ଜାଣି ଗଲା।
ଓକେ, ରିୟା ଦିଦିଙ୍କର କହିଦିଅ ପ୍ରଥମ ମୁଭିର ନାଁ। ହଁ, ତମେ ଆର୍ଟିଷ୍ଟ ହବ କହୁଛ, ତମର ଫେଭରେଟ୍ ହିରୋ ହିରୋଇନ୍ ବସିଛନ୍ତି, ତାଙ୍କର ଫର୍ଷ୍ଟ ସେ ଫେଭରେଟ୍ ହେଲା କେମିତି ସେଇଟା ଆଟଲିଷ୍ଟ କୁହ, କ'ଣ ଦେଖ।
ରିଏଲ୍ କୋଶ୍ଚିନ୍ ଏଇଟା। ଯଦି ଫେଭରାଇଟ୍, ଦେନ୍ ତାଙ୍କର ଫାଷ୍ଟ ଫିଲ୍ମ ତ ଆଟଲିଷ୍ଟ ଜାଣିବା ଦରକାର। ଭାବିଲା ସମସ୍ତଙ୍କୁ ପଟେଇ ଦେବି, କିନ୍ତୁ ରଜ ସୁନ୍ଦରୀ କ'ଣ କରିବେ, ଫାଷ୍ଟରୁ ହିଁ ଫ୍ଲପ୍ ହେଇଗଲେଣି।
ଦେଖିଲ ଯେ ସେ ଫେଭରେଟ୍ ହେଲେ?
ମ୍ୟାମ୍, ଆକ୍ଟିଂ ଭଲ ଲାଗେ ଆଉ ତାଙ୍କ ଡ୍ରେସିଂ style.
କୋଉଥିରେ acting ଦେଖିଲ କୁହ?
କୋଉ ଫିଲ୍ମଟା ଭଲ ଲାଗେ ଦୀପକର? ସବୁଠୁ ଅଧିକ କୋଉ ଫିଲ୍ମ ଭଲ ଲାଗେ?
ଦୀପକ ଚାନ୍ଦନା ତୁମେ ତାରା।
ଚାନ୍ଦନା ତୁମେ ତାରା। ଚାନ୍ଦନା ତୁମେ ତାରାରେ ଦୀପକର ନାଁ କ'ଣ ହେଇଥିଲା?
ମ୍ୟାମ୍, ମୁଁ ଦେଖିଛି, ବଟ୍ ବହୁତ ଦିନ ତଳେ ହେଇଗଲାଣି। ସୋ ଟିକେ
ରଜ ସୁନ୍ଦରୀ ମାନଙ୍କୁ କ'ଣ କୋଶ୍ଚିନ୍ କରୁଛନ୍ତି ଆମ ଦୀପକ ସାର୍, ରିୟା ମ୍ୟାମ୍।
ମତେ କୁହ, ଆମର ଦେଶର ନାଁ କ'ଣ?
ମୋର ଦେଶର ନାଁ ଓଡ଼ିଶା।
ଭଗବାନ, ଇଏ ରଜ ସୁନ୍ଦରୀକୁ ଆସିଛନ୍ତି ନା କୋଉ ମାନେ ଓଡିନାରୁ ପଳେଇ ଆସିଛନ୍ତି ରେ? ହେ ପ୍ରଭୁ, ଆମ ଦେଶର ନାଁ ଯଦି ଓଡ଼ିଶା, ଆମ
ଆମ ଦେଶ ଭାରତ।
ଦେଶର ନାଁ ଭାରତ। ଭାରତର
ଓହୋ, କି ହସ!
ଆଉ ଗୋଟେ ନାଁ?
ଜୟ ହିନ୍ଦ।
ଏ ଭଗବାନ, ଇଏ ତ ପୁରା ସମସ୍ତେ ହସେଇ ହସେଇ ମାରିଦେଲେଣି।
ଆଉ ଗୋଟେ ନାଁ, ମାନେ ଭାରତକୁ ଆଉ କୋଉ ନାଁରେ କୁହନ୍ତି?
ହିନ୍ଦୁସ୍ତାନ।
ହିନ୍ଦୁସ୍ତାନ। ଇଂଲିଶରେ?
ଇଣ୍ଡିଆନ।
Okay, good.
Dhanuyatra କୋଉଠି ଫେମସ୍?
ଆପଣଙ୍କର ସବୁଠୁ ଭୁଲ କ'ଣ କହିଲେ?
ମାନେ କୋଶ୍ଚିନ୍ ପଚାରିବେ, ତାଙ୍କୁ ଯଦି ଆନ୍ସର ଜଣା ନାହିଁ, ଆପଣମାନେ ତ ଆନ୍ସରଟା କହିବା ଦରକାର ନା। ସେ ପୁଣି ଭବିଷ୍ୟତରେ ଆଉ କୋଉଠି ଗଲେ ପୁଣି ଆନ୍ସରଟା ଦେଇପାରିବେ କି ନାହିଁ? ଯାଇକି ପୁଣି ସର୍ଚ୍ଚ କରିବେ, ମାରିବେ, ଦେନ୍ କୋଶ୍ଚିନ୍ ଆନ୍ସର ଜାଣିବେ। ତ ଆପଣ ଏପଟୁ ଯଦି ଆପଣ ଜାଣିନଥିବେ, ଆପଣ ଜାଣିଥିବେ କି ନାହିଁ, ଆମେ କେମିତି ଜାଣିବୁ ଯେ ଆପଣ ଜାଣିଛନ୍ତି? ସୋ ଏମାନେ କୋଉ ପାଇଁ କୋଶ୍ଚିନ୍ ଆନ୍ସର ଜଣାଉନାହାନ୍ତି, ଖାଲି କୋଶ୍ଚିନ୍ ପଚାରୁଛନ୍ତି? ଯେହେତୁ ରଜ ସୁନ୍ଦରୀ ମାନେ କୋଶ୍ଚିନ୍ ଆନ୍ସର ଦେଇପାରୁନାହାନ୍ତି, ଆପଣମାନେ ତାଙ୍କୁ ଜଣେଇବା କଥା ନା ନାହିଁ? ଛାଡ଼ନ୍ତୁ, ବାସ୍ ମୁଁ ଏତିକି ହିଁ ଦେଖିବାକୁ ଚାହୁଁଥିଲି। ମାନେ ଏତିକ ପ୍ରଶ୍ନ ଉତ୍ତର ରାଉଣ୍ଡରେ ମୁଁ ବହୁତ ବହୁତ ହସେ ସବୁ ସୁନ୍ଦରୀ ମାନଙ୍କର କୋଶ୍ଚିନ୍ ଆନ୍ସରରେ, କାରଣ କୋଶ୍ଚିନ୍ ଆନ୍ସର ଜାଣିଥାନ୍ତି। ମୁଁ ବି ଜାଣିଛି ଆମେ କେଉଁ ଷ୍ଟେଜକୁ ଯିବା ବୋଲେ ଆମର ବି ନର୍ଭସନେସ୍ ପଳେଇ ଆସିବ, ଯିବା ବୋଲେ ଆମର ବି ନର୍ଭସନେସ୍ ପଳେଇ ଆସିବ। କାରଣ ଆମେ ଯେମିତି ନର୍ମାଲି ସମସ୍ତଙ୍କ ଆଗରେ କହିପାରୁଛନ୍ତି ନା, ମାନେ ଘରମାନଙ୍କ ଆଗରେ, ଘରର ପରିବାର ଆଗରେ ଯେମିତି କହିପାରୁଛନ୍ତି ନା, ଅଡ଼ିଏନ୍ସ ଆଗରେ କହିବାଟା ଭାରି କଷ୍ଟ। ଦେନ୍ କ୍ୟାମେରା ଆଗରେ କହିବାଟା ତ ଆହୁରି ଭାରି କଷ୍ଟ। ନିଜେ ନିଜେ ଭିଡ଼ିଓ ବନେଇଦେବା, ବ୍ଲଗ୍ ବନେଇବା, ସେଇଟା ବହୁତ ମାନେ ଏତେଟା ଡିଫିକଲ୍ଟ ନୁହଁ ଯେମିତି ଷ୍ଟେଜ୍ ଉପରେ ଯାଇ କରିବାଟା। ଦେନ୍ ଅଡ଼ିଏନ୍ସ ସାମ୍ନାରେ ଥିବେ, କ୍ୟାମେରା ସାମ୍ନାରେ ଥିବ, ଫାଷ୍ଟ କିନା ଯାଉଛନ୍ତି ଆମେ, ଯେହେତୁ ନର୍ଭସନେସ୍ ପଳେଇ ଆସିବ। କିନ୍ତୁ ସୁନ୍ଦରୀମାନଙ୍କର ଏଇଠି କିଛି ଭୁଲ ନାହିଁ, ଜଜେସ୍ ମାନଙ୍କର ଭୁଲ। ସିଏ ଆଟଲିଷ୍ଟ ଭଲ ଭାବରେ ଟିକେ ବୁଝେଇ ପଚାରିବା ଦରକାର, ଆଉ କୋଶ୍ଚିନ୍ ଆନ୍ସର ଯେହେତୁ ସେମାନେ ଜାଣିନାହାନ୍ତି, ତ କୋଶ୍ଚିନ୍ ଆନ୍ସରଟା ବି ଜଣାଇବା ଦରକାର। ସୋ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ସୋ ଭିଡ଼ିଓଟି ତ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ହଁ, ଭିଡ଼ିଓଟି ପୁରା ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି, କାରଣ ରଜ କୁଇନ୍ ମାନେ ସରି ରଜ ସୁନ୍ଦରୀ ବିଷୟରେ ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି। ସୋ ଭିଡ଼ିଓଟି ପସନ୍ଦ ଆସିଲେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।